ଚଳିତ ଜାନୁଆରୀ 4 ତାରିଖରେ ଓଡ଼ିଶାର ନକଲି ଦେୱାର ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ବୌଦ୍ଧ ଗସ୍ତକୁ ବିରୋଧ କରିବ ଅଗ୍ରଣୀ ସାମାଜିକ ସଂଗଠନ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ। ସଂଗଠନର ବରିଷ୍ଠ ଓ ଜିଲ୍ଲା ଉପସଭାପତି ଦଶରଥ ବେହେରାଙ୍କ ଅଧ୍ୟକ୍ଷତାରେ ବୌଦ୍ଧ ବ୍ଲକର ପଦ୍ମପୁର ଏବଂ ବଘିଆପଡ଼ାଠାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ନକଲି ଦେୱାର ହଟାଅ ସାଂଗଠନିକ ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ସାମ୍ବିଧାନିକ ଅଧିକାର ତଥା ବିଶେଷ କରି ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିବା ସକାଶେ ମାର୍ଗଦର୍ଶନ କରିଥିଲେ। ଡବଲ ଇଞ୍ଜିନ୍ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଜାଲିଆତି ତଥା ଚଞ୍ଚକତା କରି ଦେୱାର ଜାତି ପ୍ରମାଣପତ୍ର ଦେଇ ଶିକ୍ଷାଲାଭ କରିବା ସହିତ ଚାକିରି କରିଥିବା ବେଳେ 2002 ମସିହା ପରେ କେଉଟ ପ୍ରମାଣପତ୍ର ଦେଇ ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ସଂରକ୍ଷିତ ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଜଣେ ବ୍ୟକ୍ତି ଜାଲିଆତି ତଥା ଚଞ୍ଚକତା କରି ଦୁଇଟି ଜାତିର ଏସ୍ସି ପ୍ରମାଣପତ୍ର ହାତେଇଥିବା ଯୋଗୁଁ ଓଡ଼ିଶାର ନକଲି ଦେୱାର ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ଗିରଫ କରିବାକୁ ବରଗଡ଼ ଜିଲ୍ଲା ପଦମପୁର ଏସ୍ଡିଜେଏମ୍ଙ୍କ ଦ୍ୱାରା ସଂଖ୍ୟା ନମ୍ବର 216/2025ରେ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ଜାଲିଆତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗିରଫ କରି ନଥିବା ପ୍ରତିବାଦରେ ଆସନ୍ତା 4 ତାରିଖ ବୌଦ୍ଧ ଗସ୍ତ କାର୍ଯ୍ୟକ୍ରମକୁ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ସମ୍ପୂର୍ଣ୍ଣ ବିରୋଧ କରିବାକୁ ନିଷ୍ପତ୍ତି ନେଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଜିଲ୍ଲା ସହକାରୀ କୋଷାଧ୍ୟକ୍ଷ ଶ୍ରୀନିବାସ ହାତୀ, ଯୁଗ୍ମ ସମ୍ପାଦକ ମାର୍କଣ୍ଡ କଲତା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମହାଦେବ କଲତା, ରଞ୍ଜନ ରଣବିଡ଼ା, ରମେଶ ମହାନନ୍ଦିଆ, ନନ୍ଦିନୀ ନାୟକ, ପ୍ରଜାପତି ଭବସାଗର, ବିଶ୍ୱଜିତ ହରିପାଲ, ଜୟରାମ ହରିପାଲ, ପଦ୍ମପୁର ପଞ୍ଚାୟତ କମିଟି ସଭାପତି ରମେଶ ମହାନନ୍ଦିଆ, ଉପସଭାପତି ସନ୍ତୋଷ କଲତା, ସମ୍ପାଦକ ରାଜେଶ୍ୱର କଲତା, ସହକାରୀ ସମ୍ପାଦକ ସନାତନ ମହାନନ୍ଦିଆ, ସଂଗଠନ ସମ୍ପାଦକ ଅଚ୍ୟୁତ ମହାନନ୍ଦିଆ, କୋଷାଧ୍ୟକ୍ଷ କପିଳେନ୍ଦ୍ର ଭବସାଗର, ବ୍ଲକ ସଂଯୋଜକ ହୃଦାନନ୍ଦ କୁମ୍ଭାର, ବଘିଆପଡ଼ା ପଞ୍ଚାୟତ କମିଟି ସଭାପତି ଉତ୍ତମ ବେହେରା, ଉପସଭାପତି ନନ୍ଦକିଶୋର କହଁର, ସମ୍ପାଦକ ସୁଭାଷ ଦେବ, କୋଷାଧ୍ୟକ୍ଷ ପୁରନ୍ଦର ବେହେରା, ବ୍ଲକ ସଂଯୋଜକ ଶ୍ରୀରାମ ବେହେରା, ବରିଷ୍ଠ ସମାଜସେବୀ ଦୁର୍ଯ୍ୟୋଧନ ବେହେରା, ମାଗୁଣୀ କହଁର, ପୀତାମ୍ବର ଭୋଇ, ଜିତେନ୍ଦ୍ର ବେହେରା, ସଚିଦାନନ୍ଦ କଲତା ପ୍ରମୁଖ ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବୌଦ୍ଧରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଦେଶ ଲାଇଭ୍।